ବିଜେପିକୁ ମିଳିବ ନୂଆ ଯୁବ ମଙ୍ଗୁଆଳ। ଦଳର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ନିତିନ ନବୀନ। କାର୍ଯ୍ୟକାରୀ ଅଧ୍ୟକ୍ଷରୁ ଅଧ୍ୟକ୍ଷ ଦାୟିତ୍ୱ। ଜେପି ନଡ୍ଡାଙ୍କ ପରେ ଦଳର ମଙ୍ଗ ଧରିବେ 45 ବର୍ଷୀୟ ଯୁବ ନେତା ନିତିନ ନବୀନ। ଦଳର ବରିଷ୍ଠ ନେତୃବୃନ୍ଦ ନିତିନ ନବୀନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସର କେ ଲକ୍ଷ୍ମଣଙ୍କୁ ନାମାଙ୍କନ ପତ୍ର ହସ୍ତାନ୍ତର କରିଥିଲେ ବିଜେପିର ବିଦାୟୀ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହମନ୍ତ୍ରୀ ଅମିତ ଶାହ, ପରିବହନ ମନ୍ତ୍ରୀ ନିତିନ ଗଡ଼କରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ନିତିନ ନବୀନ ଏକାକୀ ନାମାଙ୍କନ ଭରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଅପେକ୍ଷା ବିଧିବଦ୍ଧ ଘୋଷଣାକୁ।
आज खुशी का दिन है कि भारतीय जनता पार्टी 45 साल का है और इसके अध्यक्ष भी 45 साल के हैं और देश के अंदर एक युवा संदेश है। और जहां तक चुनौतियों का सवाल है, भारतीय जनता पार्टी चेहरेपति, चेहरेवती, चेहरेवती। आज भारतीय जनता पार्टी ने ये साबित कर दिया है कि अब देश में युवा ही नेतृत्व संभालेगा।
बहुत अच्छा नॉमिनेशन, बहुत सब लोगों का उत्साह है। फर्स्ट टाइम हम लोग यहाँ पे आए हैं, मैं आई हूँ और इतना उत्साह देखा। फ्यूचर लीडर है और देश का भविष्य जो हमारा युवा है, उन लोगों को आगे बढ़ाने के लिए बहुत महत्वपूर्ण है।
ବିଜେପି ଇତିହାସରେ ସବୁଠୁ କମ୍ ବୟସ୍କ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ନିତିନ ନବୀନ। ଯେଉଁ ମସିହାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ହୋଇଥିଲା, ସେହି ବର୍ଷ ତାଙ୍କର ଜନ୍ମ। ବର୍ତ୍ତମାନ ତାଙ୍କ ବୟସ ମାତ୍ର 45 ବର୍ଷ। 23 ମେ 1980ରେ ବିହାର ପାଟନାରେ ଏକ ରାଜନୈତିକ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ସେ ଦିଲ୍ଲୀରୁ ନିଜର ଉଚ୍ଚଶିକ୍ଷା ଶେଷ କରିଥିଲେ। ତାଙ୍କର ବାପା ସ୍ୱର୍ଗତ ନବୀନ କିଶୋର ପ୍ରସାଦ ସିହ୍ନା ବିଜେପିର ଜଣେ ବରିଷ୍ଠ ନେତା, ଚାରିଥର ବିଧାୟକ ଥିଲେ। ନିତିନ ନବୀନ ଜଣେ ସାଂଗଠନିକ ଦକ୍ଷତା ସମ୍ପନ୍ନ ନେତା ଭାବେ ଜଣାଶୁଣା। ପାଞ୍ଚ ଥରର ବିଧାୟକ। ବିହାରର ବାଙ୍କିପୁର ଆସନରୁ ଲଗାତାର ପାଞ୍ଚ ଥର ନିର୍ବାଚିତ ହୋଇଛନ୍ତି। ବିହାର ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ସେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଜେୱାଇଏମ୍ର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏବଂ ବିହାର ରାଜ୍ୟ ସଭାପତି ରହିଥିଲେ। ଛତିଶଗଡ଼ରେ ବିଜେପିର ବିଜୟ ପଛରେ ତାଙ୍କର ପ୍ରଭାରୀ ଭାବେ ବଡ଼ ଭୂମିକା ଥିଲା। ନିତିନଙ୍କ ନିଯୁକ୍ତି ସୂଚାଉଛି, ବିଜେପି ଏବେ ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଛି। 2029 ସାଧାରଣ ନିର୍ବାଚନ ପାଇଁ ଦଳ ଏବେଠାରୁ ନୂଆ ରଣନୀତି ପ୍ରସ୍ତୁତ କରୁଛି।
समझता हूं कि आज के तारीख हम सब के लिए, पूरे देश के भारतीय जनता पार्टी के कार्यकर्ताओं के लिए बड़ा सौभाग्य है कि एक निष्ठावान और कर्तव्यनिष्ठ एक नौजवान को भारतीय जनता पार्टी के राष्ट्रीय अध्यक्ष बनने का सौभाग्य प्राप्त होगा। तो हमारे ओर से, झारखंड की ओर से उनको भी हमारी ओर से बहुत बहुत बधाई है, शुभकामना है।
ऐसे भाई नितिन नवीन जी को अब पार्टी ने राष्ट्रीय अध्यक्ष चुनने का निर्णय लिया। ये भाजपा के लिए तो गर्व का विषय है ही, भारत के लिए भी है। जेनजी के लिए नरेंद्र मोदी जी ने एक बड़ा संदेश दिया है और भाजपा ने संदेश दिया है कि आइए राजनीति में 1 लाख युवाओं को जो आने का आह्वान प्रधानमंत्री जी ने किया था राजनीति में, उसमें नितिन नवीन जी 45 साल की उम्र में जब अध्यक्ष बनते हैं तो मोदी जी केवल कहते नहीं, भाजपा सबसे पहले करके दिखाती भी है।
ଆଗକୁ ତାମିଲନାଡୁ, ଆସାମ, କେରଳ, ପଶ୍ଚିମବଙ୍ଗ ଓ ପୁଡୁଚେରୀ ନିର୍ବାଚନ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ନିତିନ ନବୀନ ଓଡ଼ିଶା ରାଜନୀତି ସହ ମଧ୍ୟ ପରିଚିତ। ସେ କେନ୍ଦ୍ରୀୟ ନେତୃତ୍ୱ ଏବଂ ଓଡ଼ିଶା ବିଜେପି ମଧ୍ୟରେ ଏକ ମଜବୁତ ସେତୁ ଭାବେ କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। Bureau report, Kalinga TV.